ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ମସଲା ଚା ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ, ମୁଁ ଏଇ କପ୍ରେ ଏଠି 3 କପ୍ କ୍ଷୀର ନେଉଛି। ସେଥିପାଇଁ ପ୍ରଥମେ ମୁଁ ଏଠି 2ଟି ଗୁଜୁରାତି ନେଇଛି, ପୁରା ଛେଚିନି, ଖାଲି ଟିକେ ଏମିତି ମାଡ଼ି ଦେଇଛି। ଆଉ ଗୋଟେ ଏଠି ମୁଁ ଲବଙ୍ଗ ନେଇଛି। ଲବଙ୍ଗର ସ୍ମେଲଟା ଟିକେ ମୋତେ ଏଠି ପସନ୍ଦ ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ନେଇଛି। 4-5ଟି ଗୋଲମରିଚକୁ ଏଠି ମୁଁ ଗୁଣ୍ଡ କରିକି ନେଇଛି, ଦରଦର କୁଟା କରିଛି। ଆଉ କିଛି ପାନ ମଧୁରୀ ନେଇଛି। ଆଉ ଏଠି ମୁଁ ଅଳ୍ପ କିଛି ନେଇଛି ତୁଳସୀ ପତ୍ର। ତୁଳସୀ ପତ୍ରଟାକୁ ଆପଣ ନିହାତି ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ତୁଳସୀ ପତ୍ର ଆମର ବହୁତ ଔଷଧୀୟ ଗୁଣ ଭରି ରହିଥାଏ। ଆଉ କିଛି ଗୋଲାପର ପାଖୁଡ଼ା ଏଠି ମୁଁ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଏଇଟା ଆପଣମାନଙ୍କ ପାଇଁ ପୁରା ଅପସନାଲ୍ ଅଛି, ଏକୁ ଚାହିଁଲେ ଆପଣ ତାକୁ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ 2 ଚାମଚ ଚା ନେଇଯାଉଛି। ଚାଟା ଯେତେବେଳେ ଫୁଟି ଆସିବ, ସେଇ ସମୟରେ ଆପଣ ଅଦା ଛେଚାଟାକୁ ପକାଇ ନେବେ। ଯଦି ପ୍ରଥମରୁ ପକାଉଛନ୍ତି, ତାହେଲେ ଚାଟା ଛିଡ଼ି ଯାଇପାରେ। ଆଜି ମୁଁ ଏଠି ଟିକେ ସ୍ପେଶିଆଲ କଡ଼କ ବାଲା ଚା ବନେଇବି, ସେଥିଲାଗି ଟିକେ ମୁଁ ଅଧିକା ଚାଟି ୟୁଜ୍ କରିଛି। ମସଲା ଚାରେ ଡାଲଚିନିର ଗୁଣ୍ଡ ବି କିଛି ପଡ଼ିଥାଏ। ଯଦି ଆପଣଙ୍କର ଡାଲଚିନିର ଫ୍ଲେଭର ପସନ୍ଦ, ତାହେଲେ ଡାଲଚିନିକୁ ଆଡ଼୍ କରିବେ। ଚା ତ ପୁରା ଫୁଟିଲାଣି। ଏବେ କ'ଣ କରୁଛି ନା, ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ମିଠାଟାକୁ କମ୍ ବେଶୀ କରିପାରିବେ। ତୁଳସୀ ପତ୍ର ଜାଗାରେ ଯଦି ଆପଣ ଚାହିଁବେ, ତୁଳସୀର ଯେଉଁ ଜଟାଟା ବାହାରିଥାଏ, ସେ ଯେଉଁ ମଞ୍ଜି ଟାଇପ୍ର, ସେ ତାକୁ ବି ଆପଣ ୟୁଜ୍ କରିପାରିବେ ଚାରେ। ମନେ ରଖିଥିବେ, ଯେତେବେଳେ ଆପଣ ଚା କରୁଛନ୍ତି, ସସ୍ପେନରେ ଚାରେ ସର ପକାଇବାକୁ ଦେବେନି। ପିଇଲା ବେଳେ ଏତେ ଟେଷ୍ଟ ଲାଗିନଥାଏ କି ଚାଟା ବି ଆଉ ଏତେ ମୋଟା ବି ଲାଗିନଥାଏ ପାଟିକୁ। ସ୍ପେଶିଆଲ ମସଲା ଚା ଏଠି ଆମର ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଟିକେ କପ୍କୁ ଓଜାଡ଼ିକି ପିଇ ନେବା। ଏବେ ମୁଁ ଚାରେ ଗୋଟେ ଟପ୍ ସିକ୍ରେଟ୍ ଆଇଟମ୍ ଆଡ଼୍ କରିବି। ପୁରା ଯେମିତି ଚାଟା ଆମକୁ ପୁରା ମଲାଇ ଟେଷ୍ଟ ଦେବ। କ୍ଷୀରର ସରକୁ ଟିକେ ଏମିତି ଉପରେ ପକେଇକି ନେଇଯିବେ, କେତେ ସୁନ୍ଦର ଲାଗେ। ଥରେ ନିହାତି ପକେଇକି ପିଅନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଚା ସହିତ ଏଠି ମୁଁ କିଛି ବିସ୍କିଟ୍ ନେଇଯାଇଛି। ଚାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣମାନେ ମୋ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଯାଏ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।